ବଂଶୀଧର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଚାରାବଣ୍ଟନ ଓ ସବୁଜ ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫାଉଣ୍ଡେସନ ଅଧ୍ୟକ୍ଷ ମନୋଜ ସାହୁଙ୍କ ଅଧ୍ୟକ୍ଷତାରେ ବ୍ଲକର ନୂଆଗାଁ ଓ ଆଛୁପଡ଼ା ଗାଁରେ ହଜାରରୁ ଉର୍ଦ୍ଧ୍ୱ ସଜନା ଓ ଅମୃତଭଣ୍ଡା ଚାରା ବଣ୍ଟନ କରାଯାଇଥିଲା। ଚଳିତ ମାସ ଗାନ୍ଧୀ ଜୟନ୍ତୀଠାରୁ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମେଗା ଚାରାବଣ୍ଟନ କାର୍ଯ୍ୟକ୍ରମ ଓ ସବୁଜ ନୟାଗଡ଼ ପଦଯାତ୍ରା ଅବସରରେ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଲୋକଙ୍କୁ ଗଛ ଲଗାଇବା ପାଇଁ ସଚେତନତା ସୃଷ୍ଟି କରିବା ସହ ଚାରା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ନୀଳମାଧବ ବେହେରା, ଧୀରେନ ଦାସ, ଯୁବ ସମାଜସେବୀ ଶିବରାମ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଲଡୁକେଶ୍ୱର ଷଡ଼ଙ୍ଗୀ, ନିର୍ମଳ ରଥ, ନାରାୟଣ ସାହୁ, ରାଜୀବ ମିଶ୍ର, ପ୍ରଶାନ୍ତ ପୃଷ୍ଟି, ପଦ୍ମିନ ସାହୁ, ଅନ୍ତର୍ଯାମୀ ସାହୁ, ତ୍ରିଲୋଚନ ପ୍ରଧାନ ଓ ରମେଶ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।